ରାଜ୍ୟରେ କମୁଛି ସଂକ୍ରମଣ, ହେଲେ ବିପଦ ଆହୁରି ବାକି। ଆଗକୁ ତୃତୀୟ ଲହର ଆସୁଥିବାରୁ ସେପ୍ଟେମ୍ବର ମାସରେ ସମ୍ପୂର୍ଣ୍ଣ କୋହଳ ହେବନି କଟକଣା। ସେପ୍ଟେମ୍ବରରେ କ'ଣ ରହିବ ନୂଆ ଗାଇଡଲାଇନ୍, ସେନେଇ ତଥ୍ୟ ସଂଗ୍ରହ କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ନୀତି, WHO formula, ସଂକ୍ରମଣ ହାର, ବିଶେଷଜ୍ଞଙ୍କ ମତ ଓ ଲୋକଙ୍କ ବ୍ୟବହାରକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। 3 ସହରରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟିଯିବା ସମ୍ଭାବନା ରହିଛି। ସକାଳ 6ରୁ ରାତି 10ଟା ଯାଏଁ ଦୋକାନ ଖୋଲିବାକୁ ମିଳିପାରେ ଅନୁମତି। ସେହିପରି ନାଇଟ୍ କର୍ଫ୍ୟୁ ଅବଧି କମିପାରେ।
ସରକାରଙ୍କ ପାଖରେ ସବୁ ପ୍ରକାର ଇନପୁଟ୍ ରହୁଛି, ଇଣ୍ଟରନ୍ୟାସନାଲ ଏକ୍ସପର୍ଟମାନଙ୍କର ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏନ୍ସିଡିସିର ଇନପୁଟ୍ ରହୁଛି, ଏଠି ବି ଆପଣଙ୍କର ଆମର ଯେଉଁଟା ସର୍ଭେଲାନ୍ସରେ ଯେଉଁ ଡାଟା ମିଳୁଛି ତାର ଇନପୁଟ୍ ରହୁଛି, WHO ତାର ଇନପୁଟ୍ ରହୁଛି, ସବୁକୁ ଦେଖି ତେଣୁ କଣ୍ଟ୍ରୋଲ ରିଲାକ୍ସେସନ୍ କେମିତି କରାଯିବ ସବୁ ପ୍ରକାର ଇନପୁଟ୍ ନେଇକରି ଠିକ୍ ସରକାରଙ୍କ ତରଫରୁ ଦିଗ୍ଦର୍ଶନ ଆସିବ।
ତୃତୀୟ ଲହର ନେଇ ସସ୍ପେନ୍ସ, ବିଭିନ୍ନ ଆକଳନରେ ଭିନ୍ନ ମତ। ଭୂତାଣୁ ରୂପ ବଦଳିଲେ ହୋଇପାରେ ଭୟଙ୍କର। ଯଦି ଭୂତାଣୁ ରୂପ ବଦଳାଏ ତେବେ ତୃତୀୟ ଲହର ଅଧିକ ପ୍ରଭାବଶାଳୀ ହେବ। ସେପ୍ଟେମ୍ବର ଓ ଅକ୍ଟୋବରରେ ତୃତୀୟ ଲହର ଆସିବ। ଦେଶରେ ଦୈନିକ 4ରୁ 5 ଲକ୍ଷ ଲୋକ ସଂକ୍ରମିତ ହେବେ। ହେଲେ ଏହା ଭିତରେ କାନପୁର ଆଇଆଇଟି ଓଡ଼ିଶା ପାଇଁ ଆଶ୍ୱସ୍ତିକର ରିପୋର୍ଟ ଦେଇଛି। ତୃତୀୟ ଲହର ରାଜ୍ୟରେ ସେତେଟା ପ୍ରଭାବ ପକାଇବ ନାହିଁ। ତେବେ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି।
ଆମର ଯଦି ବି ତୃତୀୟ ଲହର ଆସେ ତାହେଲେ ବି ତାର ପ୍ରଭାବ ଦ୍ୱିତୀୟ ଲହର ଭଳି ରହିବ ନାହିଁ। ବର୍ତ୍ତମାନ 1000ରୁ କମ୍ ରହିଛି ଦୈନିକ ସଂକ୍ରମଣ। ଯଦି ଏଇ କଟକଣା ଲାଗି ଜାରି ରହେ ତାହେଲେ ସେଇଟା ସେତେ ବେଶୀ ପରିମାଣରେ ବଢ଼ିବ ନାହିଁ। ଯଦି କୌଣସି ପରିମାଣରେ ମାନେ କଥା ହେଉଛି କୋହଳ ହୁଏ ତାହେଲେ ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେ 2000 ପହଞ୍ଚିପାରେ। ଯଦି ଆ ଭିତରେ କୌଣସି ନୂଆ ପ୍ରକାର ଭାଇରସ୍ ସୃଷ୍ଟି ହୁଅନ୍ତି ବା ମ୍ୟୁଟେସନ୍ ହୁଏ ତାହେଲେ ସେଇଟା ଆମେ 5000 ପର୍ଯ୍ୟନ୍ତ ପହଞ୍ଚିପାରିବା।
ଅଗଷ୍ଟ ଗାଇଡଲାଇନରେ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିଛି। ସେହିପରି ଭୁବନେଶ୍ୱର, କଟକ ଓ ପୁରୀ ସହରରେ ସାପ୍ତାହିକ କଟକଣା ଜାରି ରହିଛି। କୋଭିଡ କଟକଣା ଭିତରେ ମନ୍ଦିର ବି ଖୋଲିଛି। ତେବେ ସେପ୍ଟେମ୍ବର ଗାଇଡଲାଇନରେ କଣ ଖୋଲିବ, କଣ ବନ୍ଦ ରହିବ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।